ଆଜି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରାଙ୍କ କୋଟିଆ ଗସ୍ତର କାର୍ଯ୍ୟକ୍ରମ। କୋଟିଆ ପଞ୍ଚାୟତର ଫାଟୁ ସିନେରୀ ଓ ଫଗୁଣ ସିନେରୀ ଗସ୍ତ କରିବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ର ସରକାରଙ୍କ ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନାକୁ ଆରମ୍ଭ କରିବେ। ତେବେ ଏହି ଗସ୍ତ ପୂର୍ବରୁ ଫାଟୁ ସିନେରୀ ଓ ଫଗୁଣ ସିନେରୀକୁ ସଂଯୋଗ କରୁଥିବା ରାସ୍ତା ମାଡ଼କାର ନିକଟରେ ମାଟି ପକାଇ ରାସ୍ତା ଅବରୋଧ କରାଯାଇଛି। ତେବେ ରାସ୍ତା କିଏ ଅବରୋଧ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୋଲିସ ଓ ମିଡିଆର ପ୍ରବେଶ ରୋକିବାକୁ ଆନ୍ଧ୍ର ଏଜେଣ୍ଟ ଏଭଳି କିଛି କରିଥିବା ସନ୍ଦେହ କରାଯାଉଛି।
ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ରହୁଛନ୍ତି। ପଦ୍ମନାଭ, ସ୍ଥିତି କ'ଣ ରହିଛି ଟିକେ ଆପଣଙ୍କଠାରୁ ଅପଡେଟ୍ ଚାହିଁବୁ ବର୍ତ୍ତମାନର।
ଦେଖନ୍ତୁ ମୌସୁମୀ, ଆଉ କିଛି ସମୟ ମଧ୍ୟରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା କୋଟିଆର ଫାଟୁସିନେରୀ ଏବଂ ଫଗୁଣସିନେରୀ ଅଞ୍ଚଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଯାହା ସୂଚନା ରହିଛି, ସେ ସାଲୁର ମଧ୍ୟ ଛାଡ଼ି ସାରିଲେଣି ନିଜର ସମର୍ଥକ, ତା ସହିତ ଯେଉଁ ରହିଛି ସରକାରୀ ଅଧିକାରୀଙ୍କୁ ନେଇକି ସେଠାରେ ସେ ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେପରି ଭାବରେ ଯେଉଁ ନିର୍ବାଚନ ମଧ୍ୟ ଯେହେତୁ ପାଖଉଛି, ତେଣୁ ଆନ୍ଧ୍ର ସରକାର ମଧ୍ୟ ଚାହୁଁଛନ୍ତି ଆନ୍ଧ୍ର ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ରହିଛି ଆନ୍ଧ୍ର ସହିତ କୋଟିଆର ଲୋକଙ୍କୁ ମଧ୍ୟ ମିଳୁ। ସେଥିପାଇଁ ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନା ଯେଉଁ ଆରମ୍ଭ କରାଯାଉଛି, ତାହାର ଏଇ ଯେଉଁ କୋଟିଆର ଯେଉଁ ରହିଛି ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ସମେତ ଅନ୍ୟ ଆଖପାଖ ଗାଁରେ ମଧ୍ୟ এই ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଉପମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବା ସହିତ ତାଙ୍କ ଗସ୍ତକୁ କିପରି ଭାବରେ ସଫଳ କରାଯିବ, ସେଥିପାଇଁ YSR Congress ପାର୍ଟିର ଯେଉଁମାନେ ରହିଛନ୍ତି କୋଟିଆରେ ଯେଉଁ ରହିଛନ୍ତି ଏଜେଣ୍ଟମାନେ, ସେମାନେ ଗତକାଲିଠାରୁ ହିଁ ବିଭିନ୍ନ ଗାଁକୁ ବୁଲିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ, ଆଉ ତା ସହିତ ସାଧାରଣ ସଭା ଯେହେତୁ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି, ଏହି ସାଧାରଣ ସଭାରେ କୋଟିଆର ଅଧିକରୁ ଅଧିକ ଲୋକ କିପରି ଭାବରେ ସାମିଲ ହୋଇପାରିବେ ସେଥିପାଇଁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଛି। ଆନ୍ଧ୍ରର ଅଧିକାରୀ କିମ୍ବା ସେମାନଙ୍କର ଯେତେବେଳେ ରାଜନେତା ଏଠାକୁ ଆସିଛନ୍ତି, ଓଡ଼ିଶାର ଅଧିକାରୀଙ୍କ ସହିତ ମଧ୍ୟ ମୁହାଁମୁହିଁ ହେଇଛି। ଆଉ ଏ ପରିସ୍ଥିତି ପୁରା ପୁନରାବୃତ୍ତି ନ ହେଉ ହୁଏତ ସେଥିପାଇଁ ଏ ଯେଉଁ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା, କେବଳ ମାର୍କାର ନୁହଁ, ଆମ ପାଖରେ ଯାହା ବର୍ତ୍ତମାନ ଆସିକି ସୂଚନା ମଧ୍ୟ ପହଞ୍ଚୁଛି, ମାର୍କର ସମେତ ଅନ୍ୟ ଗାଁ ଯେଉଁ ଗାଁର ରାସ୍ତା ଗୁଡ଼ିକ ସିଧାସଳଖ ସଂଯୋଗ କରୁଛି ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକୁ, ସେଠି ମାଟି ପକାଇକି ରାସ୍ତାକୁ ଅବରୋଧ କରାଯାଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଯେ କିଏ ସେ ମାଟି ପକାଇକି ସେଠାରେ ରାସ୍ତା ଅବରୋଧ କରିଛି, କିନ୍ତୁ ଏହି ଆଶଙ୍କା କରାଯାଉଛି ହୁଏତ ଓଡ଼ିଶାର ଅଧିକାରୀ, ପୋଲିସ ଏବଂ ମିଡ଼ିଆ ଫାଟୁ ସିନେରୀ ଫଗୁଣ ସିନେରୀ ଯାଇପାରନ୍ତି, ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କାଳେ ଭଣ୍ଡୁର ହୋଇପାରେ। ଏହି ଆଶଙ୍କା କରିକି YSR Congress ପାର୍ଟିର ଯେଉଁମାନେ ରହିଛନ୍ତି କର୍ମୀ ଏବଂ ଆନ୍ଧ୍ର ସରକାରଙ୍କ ଯେଉଁମାନେ ଏଜେଣ୍ଟମାନେ, ସେମାନେ ରାସ୍ତା ଅବରୋଧ କରିଥାଇପାରନ୍ତି, ଯାହାଫଳରେ ଓଡ଼ିଶାର ମିଡ଼ିଆ ତା ସହିତ କୋରାପୁଟ ଜିଲ୍ଲା ପ୍ରଶାସନ, ପୋଲିସ ସେଠାରେ ପହଞ୍ଚି ନପାରିବ। ପୂର୍ବରୁ ମଧ୍ୟ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା ସେଠାକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଲୋକମାନଙ୍କୁ ସାମିଲ କରିକି କୋଟିଆକୁ ନିଜର କରିବା ପାଇଁ ପ୍ରଲୋଭିତ କରିଛନ୍ତି। ଆଉ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ଆନ୍ଧ୍ରରେ ମଧ୍ୟ ଯେହେତୁ ନିର୍ବାଚନ ହେବ, ତେଣୁ କୋଟିଆବାସୀଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ YSR Congress party ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଆପଣ ଜାଣିଛନ୍ତି, 3-4 ଦିନ ପୂର୍ବେ ମଧ୍ୟ କୋଟିଆର ବିଭିନ୍ନ ଗାଁକୁ YSR Congress ପାର୍ଟିର କର୍ମୀମାନେ ଯାଇକି ସେଠାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ସେଠାରେ ତାଙ୍କର ଫଟୋ, ତା ସହିତ ସେଠାରେ ତାଙ୍କର ବେଡ୍ ଏପରିକି ଷ୍ଟିକର ଘରେ ଘରେ ମଧ୍ୟ ମାରିଥିଲେ। ତେଣୁ ଆଜି କେତେବେଳେ ପହଞ୍ଚିବେ ଆନ୍ଧ୍ରର ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ଆଜି ସରକାରୀ ଯୋଜନା ସେଠାରେ ଶୁଭାରମ୍ଭ କରିବେ, ଲୋକଙ୍କର ମଧ୍ୟ ସେଠାରେ କେତେ ସମାଗମ ହେଉଛି, ସବୁକିଛି ଉପରେ ଆମ ନଜର ରହିଛି। କେବଳ ଅପେକ୍ଷା ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା, ଓଡ଼ିଶାର ମିଡ଼ିଆ ତା ସହିତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ରୋକିବା ପାଇଁ କେଉଁଠି ନା କେଉଁଠି ଆନ୍ଧ୍ରର ଏଜେଣ୍ଟମାନେ ଏକ ବଡ଼ ଉଦ୍ୟମ କରିଛନ୍ତି ବୋଲିକି ଆମେ ମଧ୍ୟ କହିପାରିବା। ମୌସୁମୀ।
ବିଲକୁଲ ପଦ୍ମନାଭ, ଆପଣ ଯାହା ସୂଚନା ଦେଉଛନ୍ତି ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆମ ସହିତ ରହିଥିଲେ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏବଂ ନଜର ରହିଛି ବର୍ତ୍ତମାନ ଯାହା କହୁଛନ୍ତି ପଦ୍ମନାଭ, ସମସ୍ତେ ସତର୍କ ରହିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଇଏ କେମିତି ଆଉ କ'ଣ କହିକି ପୁଣି ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯିବ ଆନ୍ଧ୍ର ତରଫରୁ, ସେଠାକାର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତା ଉପରେ ନଜର ରହିଛି ଏବଂ କାଳେ ସେମାନଙ୍କର କାର୍ଯ୍ୟକ୍ରମ ଭଣ୍ଡୁର ହେଇଯିବ କି ଏ ଭୟ ଭିତରେ ବି ରହିଛନ୍ତି ଆନ୍ଧ୍ରର ଯେଉଁ ଅଧିକାରୀମାନେ ଆସୁଛନ୍ତି ଏବଂ ଯେଉଁ ମନ୍ତ୍ରୀ ଆସୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର।